ଘଟଗାଁ_ଦାରୁବ୍ରହ୍ମ_ସେବା_ସଂଗଠନ ପକ୍ଷରୁ ନିଃସହାୟଙ୍କୁ ବସ୍ତ୍ର ପ୍ରଦାନ। ଆନନ୍ଦପୁର ବ୍ଲକ ଧକୋଟାଠାରେ ନୂତନ କରି ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ଦାରୁବ୍ରହ୍ମ ସେବା ସଂଗଠନ ପକ୍ଷରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ନିଃସହାୟ ମହିଳା ଏବଂ ଅନଗ୍ରସର ବ୍ୟକ୍ତିବିଶେଷମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇ ସମାଜର ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏଥିରେ ସେବା ସଂଗଠନର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ମୋ ନାଁ ଗଣେଶ୍ୱର ମହାନ୍ତ ଦୀପୁ। ଦାରୁବ୍ରହ୍ମ ସେବା ସଂଗଠନର ମୁଁ ଉପସଭାପତି ଅଛି।
ଆଜି ଆପଣ ତାରିଣୀ ମନ୍ଦିର ସମ୍ମୁଖରେ ଆସି କ'ଣ କ'ଣ ସବୁ ପ୍ରୋଗ୍ରାମ କଲେ?
ପ୍ରୋଗ୍ରାମ ଥିଲା ଆମର ସ୍ୱଚ୍ଛ ଭାରତ ଟିକେ ଥିଲା କାର୍ଯ୍ୟକ୍ରମ। ତାପରେ ଭିନ୍ନକ୍ଷମ ଲୋକଙ୍କୁ ଆମେ ଦେଇଥିଲୁ ଶାଢ଼ୀ, ବସ୍ତ୍ର ଦେଇଥିଲୁ ଏବଂ ଅନ୍ୟ ଯେଉଁ ଶିଶୁମାନେ ଥିଲେ ତାଙ୍କୁ ଆମେ ଖାଦ୍ୟ ରୂପରେ କିଛି
କେତେ ଦିନ ହେଲାଣି ଆରମ୍ଭ କଲେଣି?
ଆମର ଏଇ ଅଗଷ୍ଟ 15ରୁ ଆମର ଶୁଭାରମ୍ଭ ହେଇଛି।
କ'ଣ କ'ଣ ସବୁ ପ୍ରୋଗ୍ରାମ କରୁଛନ୍ତି ଆପଣମାନେ?
ପ୍ରୋଗ୍ରାମ ରହିଛି ଆମର ଫାଷ୍ଟ ବୃକ୍ଷରୋପଣ ତଥା ପରିବେଶ ସୁରକ୍ଷା ଏବଂ ଅଲଗା କହିଲେ ମାନବ ସେବା ଆଉ ମାଆକୁ ସମ୍ମାନ।
ଠିକ୍ ଅଛି।
ଧନ୍ୟବାଦ।